ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ନା ଆଜି ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାରର ଜନ୍ମସ୍ଥାନକୁ ନେଇ ଅନେକ ଆଜି ଦ୍ୱନ୍ଦ୍ୱବାଦ ରହିଛି। ପଞ୍ଚସଖାମାନେ ମଧ୍ୟ ମାଳିକାର ବିଭିନ୍ନ ମାଳିକାରେ ବିଭିନ୍ନ ମତ ପୋଷଣ କରିଛନ୍ତି। ଶିଶୁ ଅନନ୍ତ ମାଳିକାର ନାମ ହେଲା ଚୁମ୍ବକ ମାଳିକାରେ କହିଲେ ଶିଷ୍ୟ ବାରଙ୍ଗ ଆଗରେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ।
ବଉଳଲ ପ୍ରଭୁ ଅବତାର ସ୍ଥାନ।
ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ ମାଳିକାର ନାମ ହେଲା ଚୁମ୍ବକ ମାଳିକା ଏଇଥିରେ କହିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କ'ଣ କହିଲେ? କଳ୍କୀ ଅବତାରର ଜନ୍ମସ୍ଥାନ ନିରୂପଣ କରିବାକୁ ଯାଇ ସେ କ'ଣ କହୁଛନ୍ତି? ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି।
ବଉଳଲ ମଦନ ଗୋପାଳ ରହି।
ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହିନି ଠାଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହିନି ଠାଇଁ। ସ୍ଥାନ ନିରୂପଣ କଲେ। ତେଣୁ ଆଜିର ମାଳିକା ବଚନର ଆଲୋଚନାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାରଙ୍କର ସ୍ଥାନ ନିରୂପଣ ମାଳିକାରେ କ'ଣ ହେଇଛି ସେଇ ବିଷୟ ଆଲୋଚନା କରୁଛେ। କଳ୍କୀ ଅବତାର ସ୍ଥାନ ନିରୂପଣ କିଏ କେତେ ମତ ଦିଅନ୍ତି, ଏଠି ଜନ୍ମ ହେଇଥିବେ, ସେଠି ଜନ୍ମ ହେଇଥିବେ, ସେଠି ଜନ୍ମ ହେଇଥିବେ। ସେଇଭଳି ଅତି ବଡ଼ି ଜଗନ୍ନାଥ ଦାସ ସେ କ'ଣ ମତ ଦେଲେ? କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁ କୋଉଠି ହେଇଥିବେ? ମାଳିକାର ନାମ ହେଲା କଳି ଭବିଷ୍ୟ। କପିଳେଶ୍ୱର ପୁରୁଷାସନ ବ୍ରାହ୍ମଣ ପରିବାର ଜନ୍ମ ହେଇଥିଲେ ଅତି ବଡ଼ି ଜଗନ୍ନାଥ ଦାସ। ପଞ୍ଚସଖା ମାନଙ୍କ ଭିତରେ ଯିଏ ଭକ୍ତି ଭାବର ସାଧକ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାଙ୍କର ନିର୍ଦ୍ଦେଶରେ ସମୁଦ୍ର 8 ଲହଡ଼ି ପର୍ଯ୍ୟନ୍ତ ପଛକୁ ଚାଲିଗଲା। 8 ଲହଡ଼ି ମଠ ପୁରୀରେ ରହିଛି। ସମୁଦ୍ରକୁ ଆଜ୍ଞା ଦେଲେ, ନିର୍ଦ୍ଦେଶ ଦେଲେ, 8 ଲହଡ଼ି ପଛକୁ ତୁ ଘୁଞ୍ଚି ଯା, ଏଠିକି ଆଉ ଆସିବୁନି ମୋ ଆଶ୍ରମ ପର୍ଯ୍ୟନ୍ତ। 8 ଲହଡ଼ି ସମୁଦ୍ର ଘୁଞ୍ଚିଗଲା ପଛକୁ। ତେଣୁ ସେଇ ଅତି ବଡ଼ି ଜଗନ୍ନାଥ ଦାସ କପିଳେଶ୍ୱରପୁର ଶାସନରେ ଜନ୍ମ ହେଇଥିଲେ, ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ, 16 ଶାସନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆପଣମାନେ ଅଳ୍ପ ବହୁତ ଏ କଥା ଜାଣିଥିବେ। କପିଳେନ୍ଦ୍ର ଦେବଙ୍କ ସମୟରେ, ରାଜୁତି ସମୟରେ ଶ୍ରୀକ୍ଷେତ୍ରରେ ରାଜା ଯେତେବେଳେ ଥିଲେ କପିଳେନ୍ଦ୍ର ଦେବ, ସେତେବେଳେ 16 ଶାସନ ବସେଇଥିଲେ। ଏବଂ ସେଇ 16 ଶାସନ ଭିତରେ ଗୋଟିଏ ଶାସନ ହେଉଛି କ'ଣ ନା କପିଳେଶ୍ୱରପୁର ଶାସନ। ଆଉ ସେଇ କପିଳେଶ୍ୱରପୁର ଶାସନ ବ୍ରାହ୍ମଣ ପରିବାର ଜନ୍ମ ହେଇ ଅତି ବଡ଼ି ଜଗନ୍ନାଥ ଦାସ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାରର ସ୍ଥାନ ନିରୂପଣ କରିବାକୁ ଯାଇ ମାଳିକାର ନାମ କଳି ଭବିଷ୍ୟରେ କ'ଣ କହିଲେ? କହିଲେ, ଶୁଣ ଉଦ୍ଧବ ଆମ୍ଭର ବଚନ।
ଶୁଣ ଉଦ୍ଧବ ଆମ୍ଭର ବଚନ।
ଆଠ ଗିରି ଭେଦି ଯେ ବଣ ସ୍ଥାନ।
ଆଠ ଗିରି ଭେଦି ଯେ ବଣ ସ୍ଥାନ।
କହିଲେ, ଶୁଣ ଉଦ୍ଧବ ଆମ୍ଭର ବଚନ, ଆଠ ଗିରି ଭେଦି ଯେ ବଣ ସ୍ଥାନ। ଆଠ ଗିରି, ଗିରି କହିଲେ ପାହାଡ଼, ଆଠଟା ଗିରି ସେଇଠି ଥିବ, ଆଠଟା ପାହାଡ଼, ଆଠ ଗିରି ଭେଦି ଯେ ବଣ ସ୍ଥାନ। ଆଉ ଚାରିଦିଗେ ଚାରି ଶିବ ଜାଣିବ।
ଚାରିଦିଗେ ଚାରି ଶିବ ଜାଣିବ।
ସୁବର୍ଣ୍ଣ ଲିଙ୍ଗ ଯେ ପଶ୍ଚିମେ ଥିବ।
ସୁବର୍ଣ୍ଣ ଲିଙ୍ଗ ଯେ ପଶ୍ଚିମେ ଥିବ।
କହୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ଆଠଟା ଗିରି କ'ଣ କ'ଣ ନା, ଗୋଟେ ହେଉଛି, ପ୍ରଥମ ହେଉଛି ମଣିଗିରି ବା ମଣିନାଗ ପାହାଡ଼, ଦ୍ୱିତୀୟ ହେଉଛି ନୀଳଗିରି ଅଛି, ତୃତୀୟ ହେଉଛି ଜୋଳୁକା ପାହାଡ଼, ଚତୁର୍ଥ ହେଉଛି ଚତୁର୍ଥ ହେଉଛି କ'ଣ ନା ଗନ୍ଧମାର୍ଦ୍ଦନ ପର୍ବତ। ପଞ୍ଚମ ହେଉଛି ହେମଗିରି। ଷଷ୍ଠ ହେଉଛି କଳାଗିରି। ସପ୍ତମ ହେଉଛି ଡାଳିମ୍ବ ପାହାଡ଼। ଅଷ୍ଟମ ହେଉଛି ଗୁପ୍ତଗିରି ବା ଧନିଆ ପାହାଡ଼। କୋଉଠି? ଚଣ୍ଡିଖୋଲ ନିକଟରେ ରହିଛି, ଛତିଆ ନିକଟରେ। ତେଣୁ ଆଠ ଗିରି ଭେଦି ଯେ ବଣ ସ୍ଥାନ, ଏଇ ଆଠଟା ଗିରିକି ଆଠଟା ଗିରି ଯାହାକୁ ଆବରିକି ଥିବ, ଆଉ ସେ ସ୍ଥାନକୁ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାରଙ୍କର ସ୍ଥାନ ନିରୂପଣ ତୁ କରିବୁ ବୋଲି ଅତିବଡ଼ି ଜଗନ୍ନାଥ ଦାସ ମାଳିକାରେ କଳିଯୁଗର ଲୋକମାନଙ୍କୁ ଏଇ କଥା କହିଲେ, ତାଙ୍କ ଶିଷ୍ୟ ପ୍ରଶିଷ୍ୟଙ୍କୁ ଏଇ କଥା କହିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ କ'ଣ କହିଲେ ନା ଚାରି ଦିଗେ ଚାରି ଶିବ ଜାଣିବ ବୋଲି ଏ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା କଳ୍କୀ ଅବତାରର ସ୍ଥାନ ନିରୂପଣ।
ଜୟ।
ଜଗନ୍ନାଥ ମହାପ୍ରଭୁଙ୍କ କଳ୍କୀ ଅବତାର ଯେଉଁ ହେବେ, କୋଉ ସ୍ଥାନରେ ହେବେ, କୋଉ ଜାଗାରେ ହେବେ, ସେଇ ସ୍ଥାନ ନିରୂପଣ କରିବାକୁ ଯାଇ ମହାପୁରୁଷମାନେ କ'ଣ କହିଛନ୍ତି ସେ ବିଷୟ ଆଲୋଚନା କରୁଛେ। ମହାପୁରୁଷ କହିଲେ ଚାରି ଦିଗେ ଚାରି ଶିବ ଜାଣିବ। ଚାରିଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ଚାରି ଶିବ ଥିବେ। ଆପଣ ଦେଖନ୍ତୁ, ସେ ଚାରି ଦିଗରେ ଚାରି ଶିବ ମଧ୍ୟ ରହିଛନ୍ତି। ଆଉ କ'ଣ? ସୁବର୍ଣ୍ଣଲିଙ୍ଗ ରହିଥିବ। ଆଉ କ'ଣ ଥିବ ନା ଉତ୍ତରରେ ଗଙ୍ଗା ଯମୁନା ମେଳ,
ଆଉ ଉତ୍ତରରେ ଗଙ୍ଗା ଯମୁନା ମେଳ,
ଉତ୍ତରରେ ଗଙ୍ଗା ଯମୁନା ମେଳ,
ଆଉ ଉତ୍ତରରେ ଗଙ୍ଗା ଯମୁନା ମେଳ,
ପୂର୍ବେ ଦଶାସନୀ ଗଣ୍ଡୁକି ଧାର, ପୂର୍ବେ ଦଶାସନୀ।
ପୂର୍ବେ ଦଶାସନି ଗଣ୍ଡୁକି ଧାର।
କହିଲେ ଉତ୍ତରରେ ଗଙ୍ଗା ଯମୁନା ମେଳ, ଉତ୍ତରରେ ଗଙ୍ଗା ଯମୁନା ବହି ଯାଉଥିବେ। ଆଉ ପୂର୍ବେ ଦଶାସନୀ ଘାଟ ରହିଛି, ଦଶାସନୀ ଘାଟ, ଆପଣ ଦଶାଶ୍ୱମେଧ ଘାଟ, ଦଶାସନୀ ଗଣ୍ଡୁକି ଧାର ଥିବ। ଆଉ କ'ଣ ଥିବ? କହିଲେ ଦକ୍ଷିଣ ଦିଗେ ମଣିନାଗ ଆଇ, ପଶ୍ଚିମେ କୁବେର ଭଣ୍ଡାର ସୋହି, ପଶ୍ଚିମେ କୁବେର ଭଣ୍ଡାର।
ପଶ୍ଚିମେ କୁବେର ଭଣ୍ଡାର ସୋହି, ପଶ୍ଚିମେ କୁବେର ଭଣ୍ଡାର ସୋହି।
କହିଲେ ଦକ୍ଷିଣ ଦିଗେ ମଣିନାଗ ଥାଇ, ସେ କ୍ଷେତ୍ରର ଯୋଉ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ହେବେ ହେଇଥିବେ, ସେ କ୍ଷେତ୍ରର ଦକ୍ଷିଣ ଦିଗରେ ମଣିନାଗ ଥିବେ। ଆପଣ ଦେଖନ୍ତୁ ମଣିନାଗ ପାହାଡ଼ ରହିଛି, ଛତିଆକୁ ଆବରି ମଣିନାଗ ପାହାଡ଼ ରହିଛି। ତେଣୁ ଦକ୍ଷିଣ ଦିଗେ ମଣିନାଗ ଥାଇ, ଏ କଥା ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି ମାଳିକାରେ, କଳି ଭବିଷ୍ୟ ମାଳିକାରେ। ଆଉ ପଶ୍ଚିମେ କୁବେର ଭଣ୍ଡାର ସହି, କହିଲେ ତାର ପଶ୍ଚିମ ଦିଗରେ କୁବେର ଭଣ୍ଡାର ଥିବ। ପଶ୍ଚିମ ଛତିଆର ପଶ୍ଚିମ ପଟରେ କୁବେର ଭଣ୍ଡାର ରହିଛି। କୋଉଟା ନା ଧନିଆଗିରି ପାହାଡ଼, ଯୋଉଠି ଧନ, କୁବେର କହିଲେ କ'ଣ? ଧନର ଯିଏ ଅଧିପତି କୁବେର, କୁବେର ଭଣ୍ଡାର କହନ୍ତିନି, କୁବେର ପାଇଁ ଧନ ରହିଛି। ତେଣୁ ସେଇ କୁବେର ଭଣ୍ଡାର ରହିଛି କହିଲେ ଧନିଆଗିରି ପାହାଡ଼, ଧନ ସେଠି ଅଛି। ଧନିଆଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ, ମାନଧାତା ଧର୍ମରାଜ ରଖିଗଲେ କଳିଯୁଗ ଲୀଳା ପାଇଁ। କଥା ପୂର୍ବରୁ ଆମେ ଆଲୋଚନା କରିଛେ। ଓଡ଼ିଶା ଭିତରେ ଧନ ସବୁ କେଉଁ କେଉଁ ଜାଗାରେ ଅଛି ଆମେ ପୂର୍ବରୁ ଆଲୋଚନା କରିଛେ, ତା ଭିତରୁ ଧନିଆଗିରି ପାହାଡ଼ ହେଉଛି ଅନ୍ୟତମ। ତେଣୁ ପଶ୍ଚିମେ କୁବେର ଭଣ୍ଡାର ସୋହି, ପଶ୍ଚିମ ଦିଗରେ କୁବେର ଭଣ୍ଡାର ଅଛି ଧନିଆଗିରି ପାହାଡ଼, କାରଣ ଛତିଆର ପଶ୍ଚିମ ଦିଗରେ। ଆଉ କ'ଣ ଥିବ ନା ଯହିଁ ବସୁ କଳ୍ପ ନଗର କହି, ଯହିଁ ବସୁ କଳ୍ପ କ୍ଷୀରଧାର ଯହିଁ ଗୁପତ ହୋଇ, କ୍ଷୀରଧାର ଯହିଁ ଗୁପତ।
ଯହିଁ ବସୁ କଳ୍ପ ନଗର ତହିଁ, କ୍ଷୀରଧାର ଯହିଁ ଗୁପତ ରହି।
କହିଲେ ଯହିଁ ବସୁକଳ୍ପ ନଗର କହି, ବସୁକଳ୍ପ ନଗର କହିଲେ କ'ଣ? ବସୁକଳ୍ପ କହିଲେ ବିଶ୍ୱାବସୁ ଶବର ନିକଟରେ ବିଶ୍ୱାବସୁ ଶବର ତାର ବଂଶଧର ମାନେ ସେଠାରେ ଏଠାରେ ମଧ୍ୟ ରହୁଥିବେ ବୋଲି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ କହିଲେ। ବସୁ କଳ୍ପନଗର। ଆଉ କ'ଣ ନା କ୍ଷୀରଧାର ଯହିଁ ଗୁପତ ହୋଇ, କ୍ଷୀରଧାର ସେଠି ଗୁପ୍ତ ହେଇକି ଥିବ। ଛତିଆକୁ କହନ୍ତିନି ଗୁପ୍ତ କ୍ଷୀରଧାର। ମହାପୁରୁଷ ହାଡ଼ିଦାସ ସେଇ କଥା କହିଲେ, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଧାର ଗିରି ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ। ତେଣୁ ଯୋଉଠି କ୍ଷୀରଧାର ଦିନେ ବହିବ, ଲେଖିକି ରଖନ୍ତି ଏ କଥା, ଦିନେ ପାଣି ଭଳିଆ କ୍ଷୀରଧାର ବହିବ। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ତେଣୁ ସେଇ ଗୁପ୍ତ କ୍ଷୀରଧାର ବହୁଛି। କହିଲେ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
କଣ କହିଲେ? ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଦିନ ରାତି ସେଇ ଛତିଆବଟ ଯୋଉ ଗୁମ୍ଫା ସେଠି ଭଜନ ଲାଗିଛି ରାତ୍ର ଦିବା। ଆଉ ମହାପୁରୁଷ ହାଡ଼ିଦାସ କହିଲେ, ରେ ମୈତ୍ର ନୀଳାଦ୍ରି ନନ୍ଦ, ରେ କଳିଯୁଗର ମଣିଷମାନେ, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର। ସେଇଠି ଗୁପ୍ତ ଲୀଳା ପ୍ରଭୁ ଦିନେ ଖେଳିବେ ବୋଲି ମହାପୁରୁଷ ହାଡ଼ିଦାସ।